ଆଧ୍ୟାତ୍ମିକ ସୂର୍ଯ୍ୟଙ୍କ ଅଭିମୁଖେ ଯାତ୍ରା। Voyage towards a spiritual sun. ଆଧ୍ୟାତ୍ମିକ ସୂର୍ଯ୍ୟଙ୍କ ଅଭିମୁଖେ ଯାତ୍ରା। ସମସ୍ତଙ୍କୁ ପ୍ରଣାମ, ବନ୍ଦେ ମାତରମ୍। ଏପିସୋଡ଼ ନମ୍ବର 363, 363, The Secret Knowledge, page 71। ଗତକାଲି ଆମେ ଗୋଟେ ଆଲୋଚନା କରିଥିଲେ ଇନକନସିଏଣ୍ଟସ୍ ଫାଦମଲେସ୍ ସି। ତା ଦେହର 71 ପୃଷ୍ଠାର ଯେଉଁ ଲାଇନ୍ଟି ଆମେ ଦେଖିଥିଲେ, ଲାଇନ୍ରୁ କେବଳ ଆମେ ଆଲୋଚନା କରିଥିଲେ, ଅଲମୋଷ୍ଟ ଇନକନସିଏଣ୍ଟ ଉପରେ ଆମେ ଆଲୋଚନା କରିଥିଲେ। ଇନକନସିଏଣ୍ଟ ସାଙ୍ଗରେ inconscient, nescient, inconscience, nescience, subconscience, subconscient, super conscience, super conscient, ଏସବୁ ଜିନିଷ ଆମେ ସୁପର ମାଇଣ୍ଡ ଆମେ ଗତକାଲି କ୍ଲାସ୍ରେ କିଛି କିଛିଟା ଆମେ ଆମର ନିର୍ଦ୍ଧାରିତ ସମୟ ଭିତରେ, ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ଆମେ ଆଲୋଚନା କରିଥିଲେ। ତାର ପରବର୍ତ୍ତୀ ଯେଉଁ ଦୁଇଟି ଲାଇନ୍ ଅଛି, "He voyages to a starry world of thought." He voyages through a starry world of thought. ପ୍ରଥମେ ଯେତେବେଳେ ସେ ଯାତ୍ରା ଆରମ୍ଭ କରିଥିଲେ, ସେତେବେଳେ ସବୁ ଅନ୍ଧାର ଥିଲା, କିଛି ଦେଖାଯାଉନଥିଲା। ତାରି ଭିତରେ ଗୋଟେ ଆହ୍ୱାନ ପାଇଥିଲେ ଏବଂ ଚାଲିଥିଲେ। ଏବେ ଯେଉଁ ଯାତ୍ରା କଥା କହୁଛନ୍ତି, ଯେତେବେଳେ ଚେତନାର ଅଭିଯାତ୍ରା ଚାଲିଛି, ଯେତେବେଳେ ଉପରକୁ ଉପରକୁ ଯାଉଛନ୍ତି, ସେତେବେଳେ ଯେଉଁ ଅନ୍ଧାରଟା ଧୀରେ ଧୀରେ କମି କମିଯିବ। ଆପଣଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଲେ ବୁଝିଦେବେ। ଚିନ୍ତା କରନ୍ତୁନି, କପା ତୁଳାଟା ଉପରେ ଉଡ଼ୁଛି ନା ମାଟିଟା ଉପରେ ଉଡ଼ୁଛି? ବେଳେବେଳେ ମାଟିଟା ବି ଉପରେ ଉଠୁଛି, ପଥରଟା ବି ଉପରେ ଉଠୁଛି। ଯେତେବେଳେ ବନ୍ୟା ମାନେ ଯେତେବେଳେ ହେଉଛି, ବାତ୍ୟା ଫାତ୍ୟା ହେଉଛି, ସେ ସବୁ ପଥର ଖଣ୍ଡ ସବୁବେଳେ ବୁଲୁଛି। କିନ୍ତୁ ଯଦି ନର୍ମାଲି ଆପଣ ଦେଖିବେ, ସେତେବେଳେ କ'ଣ ହେଉଛି ନା ତୁଳାଟା ଯାଇକିରି ବୁଲୁଛି, ଉପରେ ଉଠୁଛି, ବହୁ ଉର୍ଦ୍ଧ୍ୱକୁ ଉଠି ଯାଉଛି। କାହିଁକି ଉଠି ଯାଉଛି ନା ୱେଟଲେସ୍, ତାର ଓଜନ ନାହିଁ। ଓଜନ ନାହିଁ ବୋଲିକି ସେ ଉପରକୁ ଉଠୁଛି। ଆଚ୍ଛା, ମାଟିଟା କାହିଁକି ତଳେ ପଡ଼ି ରହୁଛି? କାହିଁକିନା ତାର ଓଜନ ଅଛି। ମାଟିଟାର ଓଜନ ଅଛି ବୋଲିକିରି ସେ ଉପରକୁ ଯାଇପାରୁନି, ତଳେ ପଡ଼ିକି ରହିଛି। ତୁଳାଟା ଓଜନ କମ୍ ବା ଓଜନ ନାହିଁ, ଅଲମୋଷ୍ଟ ନେଗ୍ଲିଜେଣ୍ଟ, ମାନେ କ'ଣ ଅଛି, ମାନେ ବହୁତ କମ୍ ଓଜନ ଅଛି ବୋଲି ସିଏ କ'ଣ ହେଉଛି ନା ଉପରକୁ ଉଠୁଛି। ତେଣୁ ଗୋଟେ ଜିନିଷ ଚିନ୍ତା କରନ୍ତୁ, ଆପଣ ମାଟି ହେବେ ନା ତୁଳା ହେବେ? ଯଦି ମାଟି ହେବେ, ତାହେଲେ ତଳେ ପଡ଼ି ରହିବେ। ଠିକ୍ ଅଛି, ମାଟିର ମଧ୍ୟ ଅନ୍ୟ ମେରିଟ୍ ମଧ୍ୟ ଅଛି, ସର୍ବଂସହା, ତାରି ଉପରେ ତିଆରି ହେଉଛି, ସବୁ ଗୁଡ଼ାକର ଆବଶ୍ୟକତା ଅଛି। କିନ୍ତୁ ମୋର ପଏଣ୍ଟଟା ହେଉଛି, ଆପଣ ଉଡ଼ିବାକୁ ଚାହୁଁଛନ୍ତି, ଅଭିଯାତ୍ରା କରିବାକୁ ଚାହୁଁଛନ୍ତି। ଏଠି ଯେଉଁଟା ଆରମ୍ଭ ହେଇଛି ଅଭିଯାତ୍ରା, ଭଏଜେସ୍ ଥ୍ରୁ ବୋଲିକି ଲେଖା ହେଇଛି, ଜଳଯାତ୍ରା କରୁଛନ୍ତି। ତେଣୁ ସେତେବେଳେ ସେ କହୁଛନ୍ତି ନା ୱେଟଲେସ୍ ହେଉଛନ୍ତି। ଯେତେ ୱେଟଲେସ୍ ହେବେ, ଓଜନ କମ୍ ହେବ ବା ଓଜନହୀନ ହେଇଯିବେ, ସେତେ ଶୀଘ୍ର ଆପଣ ଉଠିକିରି ଚାଲିଯିବେ, ଚେତନାର ଉର୍ଦ୍ଧ୍ୱକୁ ଯିବେ। ଏଠି କହୁଛନ୍ତି, ଯେତେବେଳେ ଆରମ୍ଭ କରିଥିଲେ, ଯେତେବେଳେ ଯାତ୍ରା ଆରମ୍ଭ କରିଥିଲେ, ପ୍ରଥମେ କେଉଁଠି ନା ସମୁଦ୍ର କୂଳରେ ବୁଲୁଥିଲେ। ଯେତେବେଳେ ଯାତ୍ରା କଲ୍ ପାଇକରି ଭିତରକୁ ଯିବା ଆରମ୍ଭ କଲେ, ସେତେବେଳେ କ'ଣ କରୁଛନ୍ତି ନା ବିରାଟ ବିରାଟ ସମୁଦ୍ର, ତା ଭିତରେ ସେ ଦେଖିକି ଦେଖିବା ଆରମ୍ଭ କରୁଛନ୍ତି, ଜହ୍ନର ଦେଖୁଛନ୍ତି। ଜହ୍ନ ଆସି ସାରିଲା ପରେ କ'ଣ ହେଉଛି ନା ସମୁଦ୍ର ବୁକୁରେ ଉତ୍ତାଳ ତରଙ୍ଗ ତିଆରି ହେବା ଦେଖାଉଛନ୍ତି। ସିଏ ଗୋଟେ ରହୁଛନ୍ତି କ'ଣ ନା ଗୋଟେ ବନ୍ଦନୀ ଭିତରେ ରହୁଛନ୍ତି, ସେଇ ବନ୍ଦନରୁ ଆଖି ବୁଲେଇକିରି ଦେଖୁଛନ୍ତି। ଏସବୁ ଜିନିଷ ଦେଖିଥିଲେ, ଆଉ ଗୋଟେ ଫେଜ୍ରେ ଦେଖିଥିଲେ। ବର୍ତ୍ତମାନ ଯେଉଁ ଆଲୋଚନା ହେଉଛନ୍ତି ଷ୍ଟାରି ୱାର୍ଲଡ ଅଫ୍ ଥଟ୍, ତାରକା ଦ୍ୱାରା କ'ଣ ହେଉଛି, ୱାର୍ଲଡଟା ହେଉଛି କ'ଣ ନା ଷ୍ଟାରି ୱାର୍ଲଡ, ଷ୍ଟାରି ୱାର୍ଲଡ ଯାହାକୁ କହୁଛନ୍ତି ହେଉଛି ତାରକାପୂର୍ଣ୍ଣ ଜଗତ। କ'ଣ ହେଉଛି, ଚିନ୍ତାରାଜିର ତାରକା ଜଗତ, ତାରକାପୂର୍ଣ୍ଣ ଜଗତରେ ତାରି ଭିତରେ ଦେଇକରି ଯାଉଛନ୍ତି। On matter's deck to a spiritual sun. ଯାଉଛନ୍ତି କେଉଁଥିରେ? ମ୍ୟାଟର୍ସ ଡେକ୍, ଡେକ୍ ମାନେ ହେଉଛି ଜାହାଜର ଚଟାଣ, ଯେଉଁଠି ତଳେ ବସିଛନ୍ତି। କିନ୍ତୁ ସେ ଯାଉଛନ୍ତି, ଯାତ୍ରା କରୁଛନ୍ତି କେଉଁଠି ନା ଉର୍ଦ୍ଧ୍ୱକୁ, ଉର୍ଦ୍ଧ୍ୱକୁ ଯାଉଛନ୍ତି। ସ୍ପିରିଚୁଆଲ ସନ୍, ସନ୍ ତ ଦେଖୁଛନ୍ତି ଆପଣ, ଗୋଟେ ସୂର୍ଯ୍ୟଙ୍କ ଆଡ଼କୁ ଦେଖୁଛନ୍ତି, ଯେଉଁଥିପାଇଁ ଆମେ ଯାତ୍ରା କରୁଛନ୍ତି, ଆମ ଯାତ୍ରା ଚାଲିଛି, ସବୁ ସୂର୍ଯ୍ୟ ଦେଖୁଛନ୍ତି। ଅରିଜିନାଲ ଫାୟାର ଆଡ଼କୁ କେମିତି ଫାୟାରଟା କେମିତି ତାର ଅରିଜିନାଲ ମାନେ ଯେଉଁ ରେଟା ଯାଉଛି, କେମିତି କ'ଣ ଯାଉଛି, ଯେଉଁଠି ଆପଣଙ୍କର ଫାୟାରଟା ଜଳୁଛି ଉପରକୁ, ରେଟା ଯାଉଛି ଉପରକୁ, ସବୁ ଯାକ ଉର୍ଦ୍ଧ୍ୱଗତି, ତାକୁ ଆପଣ ଦେଖିଥିଲେ। ତେଣୁ ବର୍ତ୍ତମାନ ଯେଉଁ ଯାତ୍ରାଟା ହେଉଛି କୁଆଡ଼େ ନୂଆ ଟୁୱାର୍ଡ଼ସ୍ ଏ ସ୍ପିରିଚୁଆଲ ସନ୍, ଗୋଟେ ଆଧ୍ୟାତ୍ମିକ ସୂର୍ଯ୍ୟଙ୍କ ଆଡ଼କୁ କ'ଣ କରୁଛି ନା ଯାତ୍ରାଟା ଚାଲିଛି। କେଉଁଠି ନା ମ୍ୟାଟର୍ସ ଡେକ୍, ବସିଛନ୍ତି କେଉଁଠି ନା ତଳେ ବସିଛନ୍ତି। ସେତିକିବେଳେ କହିଲା ପରେ ଆପଣ କହିବେ ନାଇଁ, ଏଇଟା ସମ୍ଭବ ନାହିଁ। ଆପଣମାନେ କିଛି କିଛି ଜାଣିଲେଣି, ତେଣୁ ଆପଣ କହୁଛନ୍ତି ଏଇଟା ସମ୍ଭବ ହେବ, ସମ୍ଭବ ହେବ। କିନ୍ତୁ ସାଧାରଣ ଲୋକରେ ଯିଏ କହୁଛନ୍ତି, ଯେତେବେଳେ ଦେଖିବେ ସେମାନଙ୍କୁ କହିବେ ଯାତ୍ରା କରିବା ଆରମ୍ଭ କର, ଏ ନାଇଁ ମୁଁ ଯିବି ନାହିଁ। କାହିଁକି ଯିବୁ ନାହିଁ? ଯିଏ ନ ଯିବା ପଛରେ ବି କାରଣ ଥିବ। ଯିବା ପଛରେ କାରଣ ଅଛି କ'ଣ ନା ଉପରକୁ ଉର୍ଦ୍ଧ୍ୱ ଯାତ୍ରା, ଆପଣ ଉର୍ଦ୍ଧ୍ୱକୁ ଯାଉଛନ୍ତି। ତ ପଛରେ ନ ଯିବା ପଛରେ ଉଦ୍ଦେଶ୍ୟ କ'ଣ ନା ଅନେକ ଲୋକ ଅନେକ ବାଟ ଚାଲି ଯାଇ ସାରିଲେଣି, ତୋ ବୋପାର କ'ଣ ଗଲା? सबका जाने आने का एक वक्त होता है। ଆପଣ କେମିତି ଜାଣିଲେ ସିଏ ଚେତନାରେ କେତେ ବାଟ ଗଲେଣି, ଆପଣ କେଉଁ ଚେତନାରେ ଅଛନ୍ତି? ସବୁବେଳେ କମ୍ପେୟାର କାହିଁ କରୁଛନ୍ତି?
ସବୁବେଳେ କମ୍ପେୟାର। ଆପଣ ନିଜକୁ ହୀନମନ୍ୟତା ଭିତରେ କାହିଁକି ରଖୁଛନ୍ତି? ଆପଣ ଅନ୍ୟମାନଙ୍କର ଗୁଣଗାନ କରୁଛନ୍ତି, କିନ୍ତୁ ନିଜକୁ କାହିଁକି ତଳେ ପକାଇ ଦେଉଛନ୍ତି? ତାର କିଛି ଯୁକ୍ତି ନାହିଁ। ଯେତେବେଳେ ଅନ୍ୟମାନଙ୍କର କଥା କହୁଛନ୍ତି, ସିଏ ବଡ଼, ଯେମିତି କରେ ନା, ସବୁବେଳେ ପର ଚାକିରି ପର ସ୍ତ୍ରୀ, ଯେମିତି ଆପଣ କୁହନ୍ତି ନା, ସବୁବେଳେ ସୁନ୍ଦର ଦେଖାଯାଏ, ଯେମିତି ଦେଖାଯାଉଛି। ଆପଣ ସେ ମୁଣ୍ଡରେ କାହିଁକି ପୁରେଇଛନ୍ତି ତାକୁ? ଆପଣ କହୁନାହାନ୍ତି ମୁଁ ସୁନ୍ଦର। କିଛି ସମୟ ପୂର୍ବରୁ ଜଣେ ପ୍ରଶ୍ନ ପଚାରୁଥିଲା, ତାକୁ ମୁଁ ସେଇ କଥା ବସିକରି କହୁଥିଲି। ବୋଲେ କ'ଣ, ଆପଣଙ୍କ ପାଇଁ ମରୁଛି ଯିଏ, ଆପଣଙ୍କ ପାଇଁ ଯିଏ ମରୁଛି ତାକୁ ପାଣି ଟୋପାଏ ପିଇବାକୁ ଦେଉନାହାନ୍ତି, କିନ୍ତୁ ଆପଣ ଯାହା ପାଇଁ ମରୁଛନ୍ତି ତାକୁ ଲକ୍ଷ୍ୟ ହୀରା ଦେଉଛନ୍ତି। ମୁଁ ଜାଣିପାରେ ନା ପଛରେ ଯୁକ୍ତି ହେଉଛି କ'ଣ। ଆପଣଙ୍କ ପାଇଁ ଯିଏ ମରୁଛି, ଯିଏ ଆପଣଙ୍କୁ ମରିବାରୁ ବଞ୍ଚଉଛି, ତାକୁ ପାଣି ଟୋପାଏ ଦେଉନାହାନ୍ତି, କିନ୍ତୁ ଆପଣ ଯାହା ପାଇଁ ମରୁଛନ୍ତି ତାକୁ ଲକ୍ଷ୍ୟ ହୀରା ଦେଉଛନ୍ତି। ତାର ଉଦ୍ଦେଶ୍ୟ କ'ଣ ମୁଁ କିଛି ଜାଣିପାରେ ନା। କାରଣ ଆମର ମେଣ୍ଟାଲିଟି ହେଉଛି ଅଲଗା ଅଲଗା। ଆମେ କେମିତି କ'ଣ ବୁଝୁ, ଆମେ ଜିନିଷ ଜାଣିପାରୁନା। ତେଣୁ କ'ଣ କରୁଛୁ ନା, ନିଜକୁ ନେଗ୍ଲେକ୍ଟ କରିକିରି, ବର୍ତ୍ତମାନକୁ ନିଜକୁ ନେଗ୍ଲେକ୍ଟ କରିକିରି ଆମେ କ'ଣ କରୁଛୁ? ବାହାର ଆଡ଼କୁ ଢଳୁଛୁ। ବର୍ତ୍ତମାନକୁ ନେଗ୍ଲେକ୍ଟ କରିକିରି ଆମେ ଅତୀତ ଭିତରେ ବଞ୍ଚିଛୁ। ତେଣୁ ଆମେ କ'ଣ କରୁଛୁ? ଜୀବନରେ ପୂର୍ଣ୍ଣତା ଆମ ପାଖରେ ଅଗ୍ରଗତି ମଧ୍ୟ ହେଇପାରୁନି। ପୂର୍ଣ୍ଣତା ତ ବଡ଼ କଥା, ଅଗ୍ରଗତି ମଧ୍ୟ ହେଇପାରୁନି। ଆଜି ମଧ୍ୟ ଆପଣମାନେ ଚିନ୍ତା କରି ଦେଖନ୍ତୁ, ଅତିମାନସର ସୂର୍ଯ୍ୟ କଥା ଚିନ୍ତା କରାଯାଉଛି। ଅତିମାନସର ସୂର୍ଯ୍ୟ କଥା କେତେ ଜଣ ପଢ଼ୁଛନ୍ତି? ବରଂ ଲୋକମାନେ ପଢ଼ୁଛନ୍ତି କାହା କଥା ଜାଣୁଛନ୍ତି ନା, ସୂର୍ଯ୍ୟ କଥା ଜାଣୁଛନ୍ତି। ସୂର୍ଯ୍ୟ କଥା ନ ଜାଣି କ୍ୟାଣ୍ଡଲ କଥା ଜାଣୁଛନ୍ତି। କ୍ୟାଣ୍ଡଲଟା ଜଳୁଛି, ଜନ ମାନେ ଲଣ୍ଠନଟା ଜଳୁଛି, ତାରି ଭିତରେ ଆପଣ ରହିଛନ୍ତି। ନହେଲେ ଅତି ବେଶୀରେ କ'ଣ ନା, ଆପଣଙ୍କ ଘରର ଲାଇଟ୍ଟା ଜଳୁଛି, ବଲ୍ଟା ଜଳୁଛି, ସେଇ ବା ବାରଟା ଜଳୁଛି, ସେଇ ଭିତରେ ରହିଛନ୍ତି। କିନ୍ତୁ ଯୁଗ ଆସିକରି କେଉଁଠି ଗଲାଣି? ଆଧ୍ୟାତ୍ମ ସୂର୍ଯ୍ୟ ତା ଭିତରେ ହେବ। ଆପଣଙ୍କ ଭିତରେ ଯେଉଁ ବହ୍ନିଶିଖା ଜଳୁଛି, ଆପଣଙ୍କୁ ନେଇକରି ଯାଉଛି, ଆଧ୍ୟାତ୍ମ ସୂର୍ଯ୍ୟ ଆଡ଼କୁ ଯାଉଛି। କେତେ ବଡ଼ ବଡ଼ କଥା, କେତେ ଜଣ ବୁଝିବେ? କାହିଁକି ବୁଝିବେ? କାହିଁକି ବୁଝିବେ? କାରଣ ସେ ତ ଚିନ୍ତାରେ ତାକୁ ଦେଲେ ବି ସେମାନେ ଗ୍ରହଣ କରିପାରିବେ ନାହିଁ। ଦେଲେ ବି, ଯଦି ଆପଣ ତାକୁ ନେଇକରି ଦେଇ ବି ଦିଅନ୍ତି, ସେ ଏମିତି ମାନସିକତା ଭିତରେ ରହିଛନ୍ତି, ଏମିତି ସୀମିତ ଚେତନା ଭିତରେ ଅଛନ୍ତି, ସେ ତାକୁ ଗ୍ରହଣ କରିବେ ନାହିଁ। କେତେ ଦୂର ଚାଲିବ? ତେଣୁ ମଣିଷ ଆଜି ବି ମଧ୍ୟ ଅଛି। ଆପଣ ଯାଇକରି ପହଞ୍ଚିବେ, ଆପଣଙ୍କୁ ଦେଖିବେ କେଉଁଠି ଗୋଟେ ରାମଚରିତ ମାନସ ଆଲୋଚନା ହେଉଥିବ, ସେଠି ଦେଖୁଥିବେ ମାନେ ଯେମିତି ଯେଉଁ ତାକୁ ମାନେ ସେଠି ବିକ୍ରି କରିବା ପାଇଁ ଦହିବରା, ଯେଉଁ ଆପଣଙ୍କର ଗୁପଚୁପ୍ ବିକିବା ପାଇଁ ଯେତିକି ଲୋକ ଥିବେ, ଆମର ଜାଣିଥିବେ ସେତିକି ଲୋକ ମଧ୍ୟ ମାନେ ଆଧ୍ୟାତ୍ମିକ ଆଲୋଚନା ଶୁଣିବା ପାଇଁ ସେତିକି ଲୋକ ନଥିବେ। ତେଣୁ ଭାବି ଦେଖନ୍ତୁ, ଭାବି ଦେଖନ୍ତୁ କେଉଁଠି ହେବ। ଟୁୱାର୍ଡ଼ସ୍ ଏ ସ୍ପିରିଚୁଆଲ୍ ସନ୍। ଆମେ ମୂଳରୁ ସନ୍ କ'ଣ, ସନ୍ର ଠିକଣା ଜାଣିନୁ। ସନ୍ର ଠିକଣା କ'ଣ ଜାଣିନୁ। କ'ଣ କହୁଛନ୍ତି? Through a starry world of thought. ଯାଇନଥିଲେ, ଦେଖାଯାଉନଥିଲା, ସବୁ ଯାକ ଝାପ୍ସିଆ ଅବସ୍କ୍ୟୁର ଦେଖାଯାଉଥିଲା। ଦିଗବାରିଣୀ ଯନ୍ତ୍ରର ଆବଶ୍ୟକତା ଥିଲା, ମାଇଣ୍ଡକୁ ନେଇକରି ଦିଗବାରିଣୀ ଯନ୍ତ୍ର କରିକି ଦେଖୁଥିଲେ। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି matter's deck to a spiritual sun. ଯାତ୍ରାଟା ଆରମ୍ଭ ହେଉଛି କ'ଣ? ମ୍ୟାଟର୍ସ ଡେକ୍, ଡେକ୍ ମାନେ ଯେଉଁ ଯାହାକୁ ଆପଣ କହୁଛନ୍ତି କ'ଣ ନା ଜାହାଜର ଚଟାଣ, ତାରି ଉପରେ ବସିଛନ୍ତି। କିନ୍ତୁ ଯାତ୍ରା ଯାଉଛି କୁଆଡ଼େ? ଯାଉଛନ୍ତି କେଉଁଠି ନା ସ୍ପିରିଚୁଆଲ୍ ସନ୍ ଆଡ଼କୁ ଯାଉଛନ୍ତି। ସେଥିପାଇଁ ଆପଣଙ୍କୁ ବାରମ୍ବାର କୁହାଯାଏ, କ'ଣ କୁହାଯାଏ ନା, ଆପଣ ଯାତ୍ରା କରିବାକୁ ଚାହୁଁଛନ୍ତି, ଯିଏ ଯାତ୍ରା କରିବାକୁ ନ ଚାହୁଁଛି ତାକୁ ଆପଣ କୌଣସି ପ୍ରକାର ନେଇପାରିବେ ନାହିଁ। ଯଦି ନେବେ, ପାଣି ଟାଣିକିରି ଆଣିକିରି ଘୋଡ଼ାକୁ ଯେମିତି ପାଣି ଭିତରେ ପୁରେଇ ଦେଉଛନ୍ତି, ଗଧକୁ ପାଣି ଭିତରେ ପୁରେଇ ଦେଉଛନ୍ତି, କିନ୍ତୁ ପାଣି ପିଇ ପାରିବେନି। ଟୁ ବି ଭେରି ସିଓର, ପାଣି ପିଇ ପାରିବେ ନା। କିନ୍ତୁ ତୃତୀୟ ଜିନିଷ ହେଉଛି କ'ଣ, ଯଦି ଆପଣ ଯାଉଛନ୍ତି, ଆପଣଙ୍କ ପାଖରେ ହୁଏତ ସଫିସିଏଣ୍ଟ ରିସୋର୍ସେସ୍ ନାହିଁ, କିନ୍ତୁ କେଉଁଠି ଆପଣ ସାଇକେଲରେ ଯାଉଛନ୍ତି, ନହେଲେ ଶଗଡ଼ରେ ବସିକି ଯାଉଛନ୍ତି, ନହେଲେ ଟ୍ରଲିରେ ବସି ଯାଉଛନ୍ତି। କିନ୍ତୁ ଏଇ ଯେଉଁ ସାଇକେଲଟା, ଶଗଡ଼ଟା, ଟ୍ରଲିଟା କିମ୍ବା ଆପଣ ଯେଉଁ ପାଦରେ ଚାଲୁଛନ୍ତି, ସେଇ ପାଦଟା ଯଦି ସୁପରସୋନିକ୍ ସହିତ ଯୋଡ଼ି ହେଇଗଲା, ତାହେଲେ ସରିଲା। ତେଣୁ ଆପଣ ଚେଷ୍ଟା କରିକିରି ଦିନ ରାତି ଆପଣ ନିଜେ କହୁଛନ୍ତି, ମୁଁ ସାଇକେଲରୁ ଅଧିକ କରିପାରିବିନି, ଶଗଡ଼ରୁ ଅଧିକ କେଉଁଠି ବସିପାରିବିନି, ଅତି ବେଶୀରେ କ'ଣ କରିବି ନା, ଲୋକ ବି ଆଜିକାଲି ବରକନ୍ୟା ମଧ୍ୟ ବୁହା ହେଉଛନ୍ତି। ଅନେକ ଜାଗା ଅଛି, ଆପଣ ଯାଇକରି ପହଞ୍ଚିବେ, ବରକନ୍ୟା ମଧ୍ୟ ବୁହା ହେଉଛନ୍ତି। କେଉଁଠି ନା ଯେଉଁ ଟ୍ରଲିରେ, ଟ୍ରଲି ମାନେ ଯେଉଁଥିରେ ଯେଉଁ ମାଲ ବୁହା ହେଉଛି, କଖାରୁ ବସ୍ତା ବୁହା ହେଉଛି, ତାର ଭିତରେ ଆଜି ବି ମଧ୍ୟ ବୁହା ହେଉଛି। ସେସବୁ ଜିନିଷ ସେ ଯୁଗ ବି ମଧ୍ୟ ଚାଲିଛି। ତେଣୁ ସେଇ ଟ୍ରଲିଟାକୁ ନେଇକି ତୁମେ ସୁପରସୋନିକ୍ ସାଇକେଲ ଚେତନାଗତ ଭାବରେ, ତାହେଲେ ଅଟୋମେଟିକାଲି ଆପଣ ଚାଲିଯିବେ। ମ୍ୟାଟର୍ସର ଡେକ୍ରେ ବସିଛନ୍ତି, ସେଠି ହେଉଛନ୍ତି କାହା ଭିତରେ, କେଉଁଠି ବସୁଛନ୍ତି ନା ଜାହାଜରେ, ଯାହା ମାନେ ମ୍ୟାଟର୍ସର ଡେକ୍ରେ ବସୁଛନ୍ତି, ଜଡ଼ର କ'ଣ ହେଉଛନ୍ତି, ଜଡ଼ର ମାନେ ଜଡ଼ ତତ୍ତ୍ୱର ଜାହାଜରେ ବସିଛନ୍ତି, କିନ୍ତୁ ଯାଉଛନ୍ତି କୁଆଡ଼େ? ସ୍ପିରିଚୁଆଲ୍ ସନ୍ ଭିତରକୁ ଯାଉଛନ୍ତି। ତେଣୁ ଆପଣ କେଉଁଠି ବସିଲେ କିଛି ମ୍ୟାଟର୍ କରୁନି, କେମିତି ଗଲେ ତା ମ୍ୟାଟର୍ କରୁନି। ଆସ୍ପୃହା ଅଛି ତ, ଗୋଟେ ଡିଟର୍ମିନେସନ୍ ଅଛି ତ, ୱିଲିଂନେସ୍ ଅଛି ତ, ହଁ ମୁଁ ଯିବି ବୋଲିକିରି ଏଇ ଜିନିଷ ଆପଣଙ୍କ ଭିତରେ ଯଦି ପ୍ରତ୍ୟୟ ଜାତ ହେଲାଣି ତ, ଆଉ କିଛି ତ ହେଇନି, କିଏ ନେଇକି ଯିବ, କେମିତି କ'ଣ ଯିବ, ମୋର ତ ଯିବାକୁ ଇଚ୍ଛା ନାହିଁ। ଜଣେ ଯିବା ପାଇଁ ଚାହୁଁଛି, ତାକୁ ଗୋଟେ କିଏ ଲିଫ୍ଟ ମାଗି ଦେଇଦେବ, ନହେଲେ ସେ କିଛି ନହେଲେ ଚାଲି ଚାଲିଯିବ, ନହେଲେ ନିଜେ ତାର ବ୍ୟବସ୍ଥା କରିବ। ମୂଳରୁ ଗୋଟେ ଲୋକର ଯିବାର ଯେଉଁ ପ୍ରତ୍ୟୟଟା ଅଛି, ସେ ମୂଳରୁ ଜାଗ୍ରତ ହେଇନି ତ କିଏ ନେଇକି ଯିବ, କେଉଁଠି ନେଇକି ପହଞ୍ଚେଇବ? ଯାହା ହଉ, ଆମେ ଯାହାକୁ ପଢ଼ିଲେ, ମୁଁ ଆଉ ଥରେ ପଢ଼ି ଦେଉଛି। A sailor on the inconscient fathomless sea. ଇନକନସିଏଣ୍ଟ ସେଇଠୁ ଚିନ୍ତା କରିବେ, ଇନକନସିଏଣ୍ଟର ତାର ଯେଉଁ ସମୁଦ୍ର ଅନନ୍ତ ଅଗାଧ ସମୁଦ୍ର, ମାପି ପାରିବନି, ଅକଳନ୍ତି, ଅମାପ। ଇନକନସିଏଣ୍ଟ ଯେଉଁଠି ଅଛନ୍ତି, ଟେକ୍ ଇଟ୍ ଫର୍ ଗ୍ରାଣ୍ଟେଡ଼, ଇଏ ଜିନିଷ ନିଶ୍ଚିତ ଭାବରେ ସେଇଠି ଥିବ।
ତେଣୁ ବସିଛନ୍ତି ସେଠି ଯେମିତି, ସିଏ ଯେମିତି ଆପଣଙ୍କୁ ଲାଗୁଛି ମୁଁ ଏଠି ମାଟିରେ ବସିଛି, ଘର ଭିତରେ ବସିଛି, ମୁଁ ଉଠିକିରି ଯିବାର ଯାଇପାରୁନି। କିନ୍ତୁ ଯଦି ଆସ୍ପୃହା ଥିବ, ସିଏ ସେଠି ମଧ୍ୟ ଜାହାଜର ଚଟାଣରେ ଜାହାଜରେ ଯାତ୍ରା କରି ନେଉଛି। ଏ ଜାହାଜ ହେଉଛି କ'ଣ ନା ଇଭଲ୍ୟୁସନ୍। ଇଭଲ୍ୟୁସନ୍ ଯେଉଁ ଯାନରେ ଆପଣ ଯାଉଛନ୍ତି, ସେଠି ସେମିତି ଜାହାଜ ଯାଉଛନ୍ତି। ଜାହାଜଟା କେଉଁଠୁ ଆରମ୍ଭ ହେଲା ନା ସମୁଦ୍ର କୂଳରୁ ଆରମ୍ଭ ହେଲା। ବର୍ତ୍ତମାନ କେଉଁଠି? ଯେତେବେଳେ କେଉଁଠି ଦେଖାଯାଉନଥିଲା, ଜାଣିନଥିଲେ, କୂଳରେ ବୁଲୁଥିଲେ। ଧୀରେ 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 ଉପରକୁ ଯାଇକରି, ଉର୍ଦ୍ଧ୍ୱକୁ ଯାଇକରି ବର୍ତ୍ତମାନ କେଉଁଠି ଯାଉଛନ୍ତି? ସମୁଦ୍ରର ମଝିଆ ମଝି ଯାଇକରି ପହଞ୍ଚିବା ଆରମ୍ଭ କଲେଣି। କେଉଁଠି ଯାଇକରି ଗୋଟେ ପହଞ୍ଚିଲେଣି। ଠିକ୍ ସେଇଭଳିଆ ସେଠି ଯେମିତି ଜାହାଜ ଯେମିତି ଆପଣଙ୍କୁ ନେଇକରି ଯାଉଛି, ଚେତନାର ଉର୍ଦ୍ଧ୍ୱଗତି ଯେମିତି ଭଏଜିଂ କରିକି ସମୁଦ୍ର ଗମାପ ଅଗଭୀର ସମୁଦ୍ର ଭିତରକୁ ନେଇକି ଯାଉଛନ୍ତି, ଭିତରକୁ ଭିତରକୁ ନେଇକି ଯାଉଛନ୍ତି, ଠିକ୍ ସେଇଭଳିଆ ଚେତନାର ରଥରେ ମଧ୍ୟ ଆପଣ ବସିକରି ଯାଉଛନ୍ତି। ବର୍ତ୍ତମାନ ଅଛନ୍ତି, ଲାଗୁଛି ଆପଣଙ୍କୁ ମ୍ୟାଟରର ଗ୍ରାଉଣ୍ଡରେ ବସିଛନ୍ତି, କିନ୍ତୁ ଆପଣଙ୍କର ଯାତ୍ରାର ଯେଉଁ ଅନ୍ତିମ ସ୍ତର ଯେଉଁଠି ଯାଇକରି ପହଞ୍ଚୁଛନ୍ତି, ସେଟା ହେଉଛି କ'ଣ ନା ସୋ କଲ୍ଡ ଆପଣଙ୍କୁ ଯାହାକୁ କହୁଛନ୍ତି, ତାହା ହେଉଛି କ'ଣ ନା ସ୍ପିରିଚୁଆଲ୍ ସନ୍। ଯେଉଁ ଆତ୍ମାର ଯେଉଁ ସ୍ପିରିଚୁଆଲ୍ ଆଧ୍ୟାତ୍ମିକ ସୂର୍ଯ୍ୟଙ୍କ ପାଇଁ ଯେଉଁ ଆପଣ ଯାତ୍ରା କରି ଚାଲୁଛନ୍ତି, ସେଇଠିକି ଯାଇକରି ପହଞ୍ଚିବା ପାଇଁ। ଆଚ୍ଛା, ସେଠି ଯଦି ଚାଲୁଛି, ଆପଣଙ୍କର ଚେତନାରେ ଯିବାରେ କ'ଣ ଅସୁବିଧା ଅଛି? କିନ୍ତୁ ମୁଁ ଯିବାକୁ ଚାହୁଁଛି ତ ପ୍ରଶ୍ନ ଆସିକି ଆମ ପାଖରେ ପହଞ୍ଚୁଛି, ପ୍ରକୃତରେ ମୁଁ ଯିବାକୁ ଚାହୁଁଛି କି? ଦିନ ରାତି ଖଟିବାରେ ବ୍ୟସ୍ତ, କିନ୍ତୁ କ'ଣ ପାଇଁ ଖଟୁଛି ମୁଁ କହିପାରିବିନି। ଭାବୁନାହାନ୍ତି, କ'ଣ ପାଇଁ ଖଟୁଛି ମୁଁ ଜାଣିପାରୁନି। ତାହେଲେ ଲାଭ କ'ଣ ହେବ? ଚିନ୍ତା ଭାବୁନାହାନ୍ତି। ସବୁ ଯେତେବେଳେ ଘରୁ ବାହାରିକିରି ଆସିକିରି ପହଞ୍ଚିବେ, ଆପଣମାନଙ୍କ ପାଖରେ ସମୟ ବହୁତ ମୂଲ୍ୟବାନ। ସନ୍ଧ୍ୟା 7ଟାରୁ 8ଟା ଭିତରେ ଆପଣମାନଙ୍କୁ 30ଟା ଖଣ୍ଡ ମିନିମମ୍ ଗ୍ରୁପ୍ ଚାଲିଥିବ। ଆପଣ ଯେତେବେଳେ ଆସିକିରି ପହଞ୍ଚିବେ, କ'ଣ ଉପରଥକ ରଖିକିରି ଆସିଛନ୍ତି, ଭାଇ ଖରାପ ଭାବିବେ ବୋଲିକିରି ମାନେ ଆସିଛନ୍ତି କି ନା ଜୀବନରେ କିଛି ହେବା ପାଇଁ ଆପଣ ଆସିଛନ୍ତି? ଟୁ ବି ଭେରି ଫ୍ରାଙ୍କ, ଘରୁ ବାହାରିବା ପୂର୍ବରୁ ଯେତେବେଳେ ବାହାରିବେ, ଚିନ୍ତା କରିବେ ବାହାରିବା ପାଇଁ, ସେତେବେଳେ ବସିକିରି ଭାବିବେ, what I am here for? ମୁଁ କେଉଁଠିକି ଯାଉଛି, କେଉଁଠିକି ଯାଉଛି? ଯାହା ହେଲେ ଚଳିଯିବ, ତେଣୁ ଖାଇଲେ ଚଳିବ, ନ ଖାଇଲେ ଚଳିବ, ସେଟା ଚଳିଗଲା। କିନ୍ତୁ ଯଦି ଆପଣଙ୍କର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥିବ, ମୁଁ ଏଇଆ କରିବାକୁ ଯାଉଛି, ସେଇ ଲକ୍ଷ୍ୟରେ ଯାଇକିରି କେମିତି ପହଞ୍ଚିବେ ତାକୁ ଦେଖା ଆରମ୍ଭ କରନ୍ତୁ। He voyages through a starry world of thought on matter's deck to a spiritual sun. ତାର ଅର୍ଥ ହେଉଛି ଏଇଆ, ନିଶ୍ଚେତନାର ଅଗାଧ ସିନ୍ଧୁ ବକ୍ଷରେ ସେ ହେଉଛନ୍ତି ନାବିକ। ଗତକାଲି ଆମେ ସବୁ ପଢ଼ିଛନ୍ତି ନିଶ୍ଚେତନା କେତେ ଗଭୀର, କେମିତି ତାକୁ ଆପଣମାନେ ଜାଣିଥିଲେ। ନିଶ୍ଚେତନାର ବଦଳାଇବା ପାଇଁ ଓଭର ମାଇଣ୍ଡ ଲାଇଟ୍ କନସିୟସନେସ୍ ମଧ୍ୟ ମାନେ ଇଏ ନୁହେଁ, ଯଥେଷ୍ଟ ନୁହଁ। କିଛି ପରିମାଣରେ ଓଭର ମାଇଣ୍ଡଟା ପେନିଟ୍ରେଟ୍ କରିଯିବ, କିନ୍ତୁ କିଛି ସମୟ ପାଇଁ ତାକୁ କ'ଣ କରିବ ନା ଆପଣଙ୍କୁ ଆଲୋକିତ କରିଦେବ, କିନ୍ତୁ ତାକୁ ରୂପାନ୍ତରିତ କରିପାରିବ ନାହିଁ। ରୂପାନ୍ତରିତ କରିବା ପାଇଁ ହେଲେ ଏତେ ଗଭୀର, ଏତେ ଘନ, ଏତେ ଫାଦମଲେସ୍, ତାକୁ ଆପଣ ମାପି ପାରିବେ ନା ଘଷି ପାରିବେ ନା। ତାକୁ ହେବା ପାଇଁ କେବଳ ସୁପ୍ରାମେଣ୍ଟାଲ ଲାଇଟ୍ ଦରକାର। ଆଉ ସୁପ୍ରାମେଣ୍ଟାଲ ଲାଇଟ୍ ପାଇଁ ଯେତେବେଳେ ଯିବେ, ଆପଣ କହିବେ ଘରୁ ବାହାରୁ ବାହାରୁ ଆପଣଙ୍କୁ କ୍ଳାନ୍ତ ଲାଗିଲାଣି। ଭାବୁନାହାନ୍ତି, ଆପଣ ତ ଚିନ୍ତା କରି ଯାଇଛନ୍ତି ମୋତେ ଯିବାକୁ ପଡ଼ିବ, ଚାଲି ଚାଲି ଯିବାକୁ ପଡ଼ିବ। ଘରୁ ମୂଳରୁ ବାହାରି ନାହାନ୍ତି, କହୁଛନ୍ତି ମୋତେ ଗରମ ହେଲାଣି, ଇଏ ହେଲାଣି, ମୋତେ କ୍ଳାନ୍ତ ଲାଗିଲାଣି, ମୁଁ ଯାଇପାରିବିନି। ତାପରେ ଯାତ୍ରାର ଶେଷ କେଉଁଠି ଭାବୁନାହାନ୍ତି। ଯଦି ଏଇଟା ଯଦି ଜୀବନର ଶେଷ, କୁଆଡ଼େ ଯିବେ ତାର ଠିକ୍ ଠିକଣା ନାହିଁ। ଅନାଦି ଅନନ୍ତ କାଳ ପର୍ଯ୍ୟନ୍ତ ଇଏ ଯାତ୍ରା ଚାଲିବ, ଇଏ କେବେ କେଉଁଠି ସରିବ ନାହିଁ। ମୂଳରୁ ଯାତ୍ରା ଆରମ୍ଭ ହେଇନି, ଘରୁ ବାହାରି ନାହାନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିନା, କହୁଛି ଭାରି ଜୋର ଗରମ ହେଉଛି, ଏସି ନାହିଁ, ଦେହ ହାତ କ'ଣ ହେଉଛି, ମୁଣ୍ଡ ବିନ୍ଧିଲାଣି, ଗୋଡ଼ ବିନ୍ଧିଲାଣି। Where really I am leading to? କେଉଁଠିକି ମୁଁ ଯାଉଛି? ଭଗବାନଙ୍କ ଉପରେ ଭରସା କର, ସିଏ ଆସି ନେଇଯିବ ନା, ତା ବି ନାହିଁ। ଇଗୋ ଆମକୁ କରିବାକୁ ଦେଉନି, ଇଗୋ ଆମକୁ କରିବାକୁ ଦେଉନି। ମୁଁ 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 ହେଇକରି ଆସୁଛି, ତେଣୁ ହେଇପାରୁନି। ଏଠି ସେଇ କଥା କହିଲେ, ତାରକାପୂର୍ଣ୍ଣ ଜଗତର ଚିନ୍ତାରାଜିର ତାରକାପୂର୍ଣ୍ଣ ଜଗତ ମଧ୍ୟ ଦେଇ, ତାରକାପୂର୍ଣ୍ଣ ଜଗତ, ଚିନ୍ତା ଗୁଡ଼ିକର ତାରକାପୂର୍ଣ୍ଣ ଜଗତ କାହିଁକି କହିଲେ ନା ଆଗରୁ ଚିନ୍ତା ଗୁଡ଼ାକ ସବୁ ଥିଲା କେମିତି ନା ଇଏ ଥିଲା, ମାନେ ସର୍ଫେସ୍ରେ ଥିଲା, ରିଜନିଂରେ ଥିଲା, ଅନ୍ଧକାରରେ ଥିଲା। କିନ୍ତୁ ବର୍ତ୍ତମାନ ତା ଭିତରକୁ ତାରକା ବସିଲାଣି। ତାରକା ବସିବାର ହେଉଛି କ'ଣ? ତାରକାର ହୁଏତ ଏତିକି ଜିନିଷ ହେଲାଣି, କାହିଁ ସୂର୍ଯ୍ୟ କହିଲେ ନା ତାରକା କଥା କହିଲେ? ସ୍ପିରିଚୁଆଲ୍ ସନ୍ ତାପରେ କହିଛନ୍ତି। କାହିଁକି ନା ତାରକାର କିଛି ନିଜର ଆଲୋକ ନାହିଁ, ସେ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହେଉଛନ୍ତି। କିନ୍ତୁ ସେ ଆଲୋକଟା କିଛି ପରିମାଣରେ ଆପଣଙ୍କୁ ଦେଖାଉଛି ଯେ ପେନିଟ୍ରେଟ୍ କରିକି ଯିବା ପାଇଁ ଆଲୋକଟା ବାଟ ଦେଖାଉଛି। ସେମିତି ତେଣୁ କ'ଣ କରୁଛନ୍ତି? ଚିନ୍ତାରାଜିର ତାରକାପୂର୍ଣ୍ଣ ଜଗତ ମଧ୍ୟ ଦେଇ ଜଡ଼ତତ୍ତ୍ୱର ଜାହାଜର ଚଟାଣ ଉପରେ ଯାଉଛନ୍ତି। କାହା ଭିତରେ ନା ଚିନ୍ତାରାଜିର। ଚିନ୍ତାରାଜି କ'ଣ ଅନ୍ଧାର ହେଇଛି? କହିଲେ ନାଇଁ, କିଛି କିଛି ଆଲୋକିତ ହେଲାଣି। କେମିତି କ'ଣ ଆଲୋକିତ ହେଲାଣି ନା ତାରକାପୂର୍ଣ୍ଣ ଜଗତ ମଧ୍ୟ ଦେଇକି ଯାଉଛନ୍ତି। ଆଚ୍ଛା, ଯାହା ଉପରେ ଦେଇ ଯାଉଛନ୍ତି ସେ ଯାନଟା କେମିତିକା? କେଉଁ ଯାହା ଭିତରେ ଦେଇ ଚଢ଼ିକି ସେ ଏତେ ବାଟ ଯାଉଛନ୍ତି ନା ଜଡ଼ତତ୍ତ୍ୱର ଜାହାଜରେ ଯାଉଛନ୍ତି। କରୁଛନ୍ତି କ'ଣ ନା ଚଟାଣ ଉପରେ ରହିଛନ୍ତି, ଦଣ୍ଡାୟମାନ ଠିଆ ହେଇଛନ୍ତି। ଆଚ୍ଛା, ବର୍ତ୍ତମାନ କ'ଣ କରୁଛନ୍ତି ନା ଆସ୍ପୃହା କରୁଛନ୍ତି। କୁଆଡ଼କୁ ଯିବା ପାଇଁ ଆସ୍ପୃହା କରୁଛନ୍ତି? ତାରକା ଯାହାର ଆଲୋକ ନାହିଁ, ସେଠୁ ଯାଇକରି ଯେମିତି ସେ ଆଲୋକରେ ବସି ସେ ଜାହାଜ ଭିତରେ ଯାଉଛନ୍ତି। କୁଆଡ଼େ ଯାଇକରି ପହଞ୍ଚିବାକୁ ଅଭିପ୍ସା କରୁଛନ୍ତି ନା ଆଧ୍ୟାତ୍ମିକ ସୂର୍ଯ୍ୟଙ୍କର ଅଭିମୁଖେ ସେ କ'ଣ କରୁଛନ୍ତି ନା ଅବଧାବିତ ହେବାକୁ ଯାଉଛନ୍ତି। ତେଣୁ କେଉଁଠୁ ଆରମ୍ଭ ହେଇଛି, କେମିତି ହେଉଛି ଆପଣ କହିପାରିବେନି। କେତେ ଅବସ୍କ୍ୟୁରିଟି ଭିତରେ ବାହାରିଛନ୍ତି କହିପାରିବେନି। ଡିଟର୍ମିନେସନ୍ ଆପଣଙ୍କର କେତେ ଷ୍ଟ୍ରଙ୍ଗ ତା ବି ମଧ୍ୟ କହିହେବ ନା। କିନ୍ତୁ ଆପଣ ଚାଲିଛନ୍ତି। ଚାଲିବାର ସତ୍ୟ ହେଉଛି କ'ଣ? କାହିଁକି ଚାଲିଛନ୍ତି ନା ଆପଣଙ୍କ ଭିତରେ ଯିଏ ଅଛି ସିଏ ଚଲେଇ ଚଲେଇ ନେଉଛନ୍ତି। Nothing depends upon us. ଆମ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଯିବା, ଆଗକୁ ଯିବା। ଅଜ୍ଞାତକ ଅନ୍ୱେଷଣ, ଅଜ୍ଞାତକ ଅନ୍ୱେଷଣ ଯାହାକୁ କହୁଛନ୍ତି ସିମ୍ବଲିକ୍ କ୍ୱେଷ୍ଟ, ସିମ୍ବଲିକ୍ କ୍ୱେଷ୍ଟ ଯାହା କୁହନ୍ତି ଆପଣ ମାନେ କ୍ୱେଷ୍ଟ ଫର୍ the unknown.
ଅଜ୍ଞାତଙ୍କର ଯେତେବେଳେ ଅଜ୍ଞାତ ମାନେ ଜ୍ଞାତ, ଜ୍ଞାତ ମାନେ ଜ୍ଞା ଧାତୁ ମାନେ ଜାଣିବା, ଜ୍ଞାତ ମାନେ ଯାହା ଜଣା ପଡ଼ିଛି। ଜ୍ଞା ଧାତୁରେ ତ ପ୍ରତ୍ୟୟ ହେଲେ ଜ୍ଞାତ ହେଲା। ଅଜ୍ଞାତ ମାନେ ଜଣା ନାହିଁ, ଅଜ୍ଞାତ ମାନେ ତାକୁ ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। କିନ୍ତୁ ମା ଶ୍ରୀ ଅରବିନ୍ଦଙ୍କ ଯୁଗରେ ଅଜ୍ଞାତ, ଅଦୃଷ୍ଟ ଏସବୁ ଜିନିଷ ଶବ୍ଦ ନାହିଁ, କାରଣ ଆମେ ସବୁ ଜାଣିଛୁ। ଯଦି ଆପଣମାନେ ପଢ଼ିଥିବେ, ତା ଭିତରକୁ ଯାଇଥିବେ, ଯଦି ସର୍ଫେସ୍ରେ ରହିଥିବେ, ବିଶେଷ କିଛି ଜାଣିନଥିବେ, ବୁଝିବା କଷ୍ଟ ହେବ। କିନ୍ତୁ କଷ୍ଟ ହୁଅନ୍ତୁ ନାହିଁ। ଗୋଟିଏ ଜିନିଷ ଆପଣଙ୍କୁ କହିବାକୁ ଚାହୁଁଛି, କ'ଣ ନା ଅଜ୍ଞାତ, unknowable, unknown, incredible, infinity, illimitable, omniscient, omnipotent, omnipresent, ଏସବୁ ଭଗବାନଙ୍କ ପାଇଁ ଲେଖା ହେଇଛି। ତାହା ବି ସତ୍ୟ ଥିଲା, କିଛି ସତ୍ୟର କିଛି ଅସୁବିଧା ନାହିଁ, ଗୋଟିଏ ସମୟ ପାଇଁ ସତ୍ୟ ଥିଲା। କିନ୍ତୁ ମା ଶ୍ରୀ ଅରବିନ୍ଦ ଆସି ସାରିଲା ପରେ ଏସବୁ ଜିନିଷ ଆପଣଙ୍କ ପାଇଁ ସତ୍ୟ ନୁହେଁ, କାରଣ ଭଗବାନ ହେଉଛନ୍ତି ଓମ୍ନିପୋଟେଣ୍ଟ, ଓମ୍ନିସିଏଣ୍ଟ, ଓମ୍ନିପ୍ରେଜେଣ୍ଟ। ମା ଶ୍ରୀ ଅରବିନ୍ଦ କହିଲା, ଆରେ ସେଇଟା ସବୁଦିନ କ'ଣ ସେଇ ଭଗବାନ ରହିବେ? ଗୋଟେ ଲୋକ ରହିଥିବ, ସେଇ ଜୀବନ ସାରା କ'ଣ କରିବ? ଘରର ମାଲିକ ହେଇକିରି ବଞ୍ଚିବ କି? କିଛି ବର୍ଷ ପରେ ତାକୁ ଚାଲିଯିବାକୁ ପଡ଼ିବ, ତାକୁ ଅନ୍ୟ କିଛି ଜିନିଷ କରିବାକୁ ପଡ଼ିବ। ତାପରେ ତ ପୁଣି ସେକେଣ୍ଡ ଲୋକ ରହିବ। ଭାରତର ଗୋଟେ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ମନେ କରନ୍ତୁ ଗୋଟେ ଜଣେ ଥିଲା, ସେ ଚାଲିଗଲା ପରେ ପୁଣି ଆଉ ଜଣେ ହେବ ନା ନାହିଁ? ନା ହଁ, ସେ ଠିକ୍ ସେଇଭଳିଆ ଗୋଟେ ସମୟ ପର୍ଯ୍ୟନ୍ତ ଆପଣ ବସିକରି ଓମ୍ନିସିଏଣ୍ଟ, ଓମ୍ନିପୋଟେଣ୍ଟ, ଓମ୍ନିପ୍ରେଜେଣ୍ଟ, ୟାକୁ ସବୁ ଇଲିମିଟେବଲ୍, ଏ ସବୁ ଯାକ ଭଗବାନଙ୍କ ପାଇଁ ପ୍ରଯୁଜ୍ୟ। କିନ୍ତୁ ଶ୍ରୀ ଅରବିନ୍ଦ ଆସିକରି ବୁଝାଇଦେଲେ, କହିଲେ ସେ ସମୟ ଚାଲିଗଲା, ବର୍ତ୍ତମାନ ତୁମେ ଭାବ ଯେ ତୁମ ଭିତରେ ସେଇ ସତ୍ତା ଅଛି, ତୁମକୁ ସେଇ ମଧ୍ୟ ସେଇଭଳିଆ ହେବାକୁ ପଡ଼ିବ। ନଲେଜ ଗେନ୍ କରି ଅଲ୍ ନଲେଜ ହେବାକୁ ପଡ଼ିବ, ସେଇ ସର୍ବଜ୍ଞ ହେବାକୁ ପଡ଼ିବ, ସର୍ବଶକ୍ତିମାନ ହେବାକୁ ପଡ଼ିବ, ସର୍ବ ଆନନ୍ଦର ଅଧିକାରୀ ହେବାକୁ ପଡ଼ିବ, ଓମ୍ନିପୋଟେଣ୍ଟ ଆପଣଙ୍କୁ ହେବାକୁ ପଡ଼ିବ, ଓମ୍ନିସିଏଣ୍ଟ ଆପଣଙ୍କୁ ହେବାକୁ ପଡ଼ିବ। କହିଲେ ନାଇଁ ନାଇଁ ନାଇଁ, ମୋର କ'ଣ ଦରକାର ଅଛି, ମୁଁ ଏ ଜିନ୍ଦାବାଦ କରିଦେଲେ ଗଲା ସରିଲା, କାହା ପାଇଁ ଯିବି? ଆଜି ଗଲି, ମୋତେ ନେଇଗଲେ, ଗାଁରେ ବୁଲୁଥିଲି, ଭୁବନେଶ୍ବର ନେଲେ, ଖାଇବା ପିଇବା ପାଇଁ ଦେଲେ, ନେଇକରି ପୁରୀ ଫୁରୀ ବୁଲେଇଲେ, କୋଣାର୍କ ବୁଲେଇଲେ, ସେସବୁ ଭଲ କରି ଖାଇବା ପିଇବା, ମାଛ ମାଂସ ଦେଲା, ମୋର କିଛି ନାହିଁ, ସେଠି ବସି ଖାଲି ଜିନ୍ଦାବାଦ ଗଲି ଆସିଲି। ପୁଣି ଆସିଲା ବେଳକୁ ମୋତେ ଗୋଟେ, ମୁଁ ତ ଖାଲି ଦେହରେ ବୁଲୁଥିଲି, ଗୋଟେ ଭଲ ଗଞ୍ଜି ପିନ୍ଧିବା ପାଇଁ ଦେଲେ, ସେ ବରଂ ତା ପଛପଟେ ଯାହା ଲେଖା ହେଇଥାଉ, ତେଣୁ ମୁଁ ଖୁସି। ଆଚ୍ଛା, ସେକୁ ନେଇକରି ଯିଏ ଖୁସି ଅଛି ସେ ବଦଳିବ କାହିଁକି? ଭାବୁନାହାନ୍ତି। ତାକୁ ନେଇକି ଯଦି ସେ ଜଣେ ଗୋଟେ ଲୋକ ଖୁସି ଅଛି, ସେ କାହିଁକି ଭଗବାନ ହେବ? ଚିନ୍ତା କରନ୍ତୁ। ଭଗବାନ ତ କ'ଣ ଜାଣିନାହାନ୍ତି, ଭଗବାନଙ୍କର ତତ୍ତ୍ୱ କ'ଣ ବୁଝିନାହାନ୍ତି, ତାଙ୍କ ପଛରେ ଦର୍ଶନ କ'ଣ ଅଛି ବୁଝିନାହାନ୍ତି। ଆପଣ ଯେ ହେଇପାରିବେ, ଦେବତା ହେଇପାରିବେ, ତାକୁ ବି ମଧ୍ୟ କଳ୍ପନା ନାହିଁ। ଅନ୍ଧ ଦେଶେ ଗଲି ଦର୍ପଣ ବିକି ବିକୁଥା, ଦିନ ସାରା ରାତି ସାରା ବସିକରି ବିକୁଥିବେ, ଦେଖିଲା ବେଳକୁ କିଣିବା ପାଇଁ କେହି ନଥିବେ। ଯଦି ବାଇଚାନ୍ସ ଗୋଟେ କିଏ ଦୟା କରିକିରି କିଣି ନେଲା, ଯଦି କେହି ନେଇ କିଣିକି ନେଇଗଲା, ତାକୁ କ'ଣ କରିବ ନା ଲାଇବ୍ରେରୀରେ ସଜେଇବ। ତାକୁ ପଚାରିବ, ଆରେ କେହି ତ କିଣୁନାହାନ୍ତି, ତାକୁ ଲାଇବ୍ରେରୀରେ ସଜେଇବ, ରଖିଛୁ କାହିଁକି? ସେ କ'ଣ କହିବ? ଯେମିତି କହିଲା, ଜଳାଇ ଦେବ ତ ଜଳାଇ ଦିଅ, ମୁଁ ଜଳିବାକୁ ପ୍ରସ୍ତୁତ, ଲିଭେଇ ଦେବ ତ ଲିଭେଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ। କହିଲା, ମୁଁ କ'ଣ ତାକୁ କିଣିଥିଲି ପଢ଼ିବା ପାଇଁ? ନା କାହିଁକି କିଣିଥିଲୁ? ନା ଆମର ଗଭର୍ଣ୍ଣମେଣ୍ଟ ସ୍ଥିର କରିଛି ଯେ ଲେଖକମାନଙ୍କୁ ପ୍ରୋତ୍ସାହନ ହବନ ଦେବା, ତେଣୁ ସେମାନେ ବହି ଲେଖିଛନ୍ତି, ତାଙ୍କର ଲବି ଅଛି, MLA MPକି କହିଲେ, ମନ୍ତ୍ରୀକି କହିଲେ, ତେଣୁ ଆମର 500 ଖଣ୍ଡ ବହି ମାନେ କିଣିବା କଥା। ସେ କିଏ ପଢ଼ିଲା କେତେ ନ ପଢ଼ିଲା କେତେ, ଆମର କ'ଣ ଅଛି? କିଣିଦେଲୁ, ବିକ୍ରି କରିଦେଲୁ, ତାକୁ ଥୋଇଦେଲୁ, ଯିଏ କିଏ ନେଇଗଲା ନେଇଯାଅ, ଆମର କିଛି କରିବାର ନାହିଁ, ତାକୁ ଆଣି ଆମେ ଥୋଇଦେଲୁ। ଯଦି ଏଇଭଳିଆ ମେଣ୍ଟାଲିଟି ଭିତରେ ଆମେ ଯଦି ରହିବା, ଚିନ୍ତା କରି ଦେଖନ୍ତୁ, ତାହେଲେ ମାନେ ଆମେ କୁଆଡ଼େ ଯାଉଛନ୍ତି? ଏଠି କ'ଣ କହିଲେ? ଅଜ୍ଞାତକ ଅନ୍ୱେଷଣ ସେଇ ଯାତ୍ରୀକୁ ପ୍ରଲୁବ୍ଧ କରେ। ଆମକୁ କ'ଣ ପ୍ରଲୁବ୍ଧ କରୁଛି? କିଛି ସମୟ ପୂର୍ବରୁ ଯାଇ କହୁଥିଲି, ଠାକୁରଙ୍କ ପାଇଁ ଯେଉଁ ଫୁଲ ଠାକୁରଙ୍କ ମୁଣ୍ଡରେ ଚଢ଼ା ହେବ, ବେକରେ ମାଳା ହେଇକିରି ପଡ଼ିବ, ସିଏ କେଉଁଠି ପଡ଼ୁଛି ନା ଫୁଟପାଥରେ ତଳେ ପଡ଼ୁଛି, ତା ତଳେ କାଗଜ ଦୁଇ ଖଣ୍ଡ ମଧ୍ୟ ନାହିଁ ରଖି ପକାଇବା ପାଇଁ। ଯେଉଁଠି କିଏ କୁକୁର ବିଲେଇ ଯେଉଁଠି ଯାଉଛନ୍ତି, ଏକ ଦୁଇ କରୁଛନ୍ତି, ତାରି ଉପରେ ସେଠି ଚାଲିଛି ଭାବନ୍ତୁ। କିନ୍ତୁ ମଦ ବୋତଲ କେଉଁଠି ରହୁଛି ନା ଏସି ରୁମ୍ରେ ରହୁଛି, ମଦ ବୋତଲ ଏସି ରୁମ୍ରେ ରହୁଛି। ତେଣୁ ଚିନ୍ତା କରି ଦେଖନ୍ତୁ ଆମ ଚେତନାଟା କେତେ ବାଟ ରହୁଛନ୍ତି। ଆପଣଙ୍କୁ ତାକୁ ପ୍ରଲୁବ୍ଧ କରୁଛି କିଏ ସେ ନା birds of same feather flock together, birds of same feather flock together. ଏକା ପ୍ରକାର ଜାତି, ଏକା ଜାତୀୟ ଲୋକ ସବୁ ଯାକ ଗୋଟେ ଜାଗାରେ ରହନ୍ତି। ଯେଉଁ ସାଧୁମାନେ ବସିଥିବେ, କିନ୍ତୁ ସେବେଳେ ସାଧୁମାନେ ଆଟ୍ରାକ୍ଟେଡ଼ ହେଇଥିବେ। ଯେଉଁମାନେ ଗଞ୍ଜେଇ ଟାଣୁଛନ୍ତି, ସେ ଦଳେ ଗଞ୍ଜଡ଼ ବସିକରି ଗଞ୍ଜେଇ ଟାଣୁଥିବେ। ତେଣୁ ଆପଣ ତାକୁ କହିପାରିବେ ନା ଏଇଟା ଠିକ୍, ସେଇଟା ଭୁଲ। ବର୍ଡସ୍ ଅଫ୍ ସେମ୍ ଫିଦର, ଏକ ଜାତୀୟ ପ୍ରାଣୀମାନେ ଗୋଟାଏ ଜାଗାରେ ମିଳନ୍ତି, ତାଙ୍କର ସେୟାର କରନ୍ତି, ଲାଇଫକୁ ସେୟାର କରନ୍ତି। ତେଣୁ ଏଠି କହୁଛନ୍ତି ଯେଉଁକୁ ପ୍ରଲୁବ୍ଧ କରୁଛନ୍ତି କିଏକୁ? ଅଜ୍ଞାତଙ୍କ ଅନ୍ୱେଷଣ ସେଇ ଯାତ୍ରୀଙ୍କୁ। ସେ ଯାତ୍ରୀ ସେ ଯିଏ ଯାତ୍ରା ଯିଏ କରନ୍ତି ସେ ଯାତ୍ରୀ ପ୍ରଲୋଭନ ଯିଏ ହୁଅ, ଯିଏ ପ୍ରଲୋଭନ ଯାହାକୁ କରାଯାଏ ସିଏ ପ୍ରଲୁବ୍ଧ ହୁଏ, ଏଥିରେ ସନ୍ଦେହ କରିବାର ନାହିଁ। ଆପଣଙ୍କୁ ସାଧୁଙ୍କୁ ପ୍ରଲୁବ୍ଧ କରୁଛି କିଏ ସେ ନା ଅଜ୍ଞାତଙ୍କର ଅନ୍ୱେଷଣ। ଅଜ୍ଞାତ ମାନେ ଯିଏ ଜଣା ପଡ଼ିନାହାନ୍ତି, ଜାଣିନାହାନ୍ତି, ତାଙ୍କର ଯେଉଁ ଅନ୍ୱେଷଣ ହେଉଛି, ତାଙ୍କୁ ଯିଏ ଯାତ୍ରା କରିବ, ଯିଏ ସାଧୁ, ତାଙ୍କୁ ଡକା ହେଉଛି। ୟାଙ୍କୁ ଡାକୁଛି କିଏ ସେ ନା ରାତି 9ଟା ବେଳେ ଯିବା, ଯାଇକିରି ପହଞ୍ଚିବା, କେଉଁଠି ପିକନିକ୍ କରିଦେଇକି ପଳେଇ ଆସିବା, କେଉଁଠି ଭୋଜି ଭାତ ହେଉଛି ଖାଇଦେଇ ପଳେଇ ଆସିବା, କେଉଁଠି ଯାଇକିରି ପହଞ୍ଚିବା, ଟ୍ରେସ୍ପାସର ଜବରଦସ୍ତି କେଉଁଠି ଯାଇକିରି ପହଞ୍ଚିବା। ସିଏ ସେଥିପାଇଁ ଯାଉଛନ୍ତି, ସିଏ ସେଥିପାଇଁ ଯାଉଛନ୍ତି। ତେଣୁ କହିପାରିବେ ନାହିଁ। ସିଏ ବି କହିବେ ଆମେ ବି ଚାଲିଛୁ, ଆମେ ବି ଚାଲିଛୁ, ଆମର ମଧ୍ୟ ଚାଲିବା ବନ୍ଦ ନାହିଁ। ଆପଣ ବି କହୁଛନ୍ତି ଆପଣ ଚାଲିଛନ୍ତି, କିନ୍ତୁ ଚାଲିବାର ମୁଖ୍ୟ ଯେଉଁ ଲକ୍ଷ୍ୟ, ଅବଜେକ୍ଟିଭ, ଦୁଇ ଜଣଙ୍କର ଅଲଗା ଅଲଗା, ଦୁଇ ଜଣଙ୍କର ଅଲଗା ଅଲଗା। କାହିଁକି? ଆପଣ କିଛି ହେବା ପାଇଁ ଯାଉଛନ୍ତି, କରିବା ପାଇଁ ଯାଉଛନ୍ତି, କିନ୍ତୁ ସେମାନେ କ'ଣ ଯାଉଛନ୍ତି? ଏନ୍ଜୟ କରିବା ପାଇଁ। କିଛି ତ କାମ କରିବା ନାହିଁ, କିଛି ଗୋଟେ କରିଦେବା ଆଉ। ସେତକ ବି କ'ଣ କରୁଛନ୍ତି, ସେତକ ବି କହୁଛନ୍ତି। ତେଣୁ ଅଜ୍ଞାତଙ୍କର ସେ ଅନ୍ୱେଷଣ ପରସୁଇଟ୍ ଅଫ୍ the unknowable ଆପଣ ପଢ଼ିଥିବେ, ଅଜ୍ଞାତଙ୍କ ଅନ୍ୱେଷଣ। ଅଜ୍ଞାତଙ୍କର ଯେଉଁ ଅନ୍ୱେଷଣ ସେଇ ଯାତ୍ରୀଙ୍କୁ ପ୍ରଲୁବ୍ଧ କରେ। ସେଇ ଯାତ୍ରୀମାନେ ଏଠି ଯେଉଁ ଉଚ୍ଚତର ଚେତନା ଯିଏକି ଆଗକୁ ଯାଉଛନ୍ତି, ତାଙ୍କୁ ପ୍ରଲୁବ୍ଧ କରୁଛି। ଯଦି ବା ଲକ୍ଷ୍ୟ ନିକଟତର ହୋଇ ଆସୁଥିବାରୁ ସେ ଆଭାସ ମିଳେ, ତଥାପି ସର୍ବଦା କ'ଣ କରୁଛନ୍ତି ନା ଅପସୃତ, କ'ଣ ମାନେ ଅପସୃତ ହେଇଯାଉଛନ୍ତି, ପ୍ରସାରିତ ହେଇଯାଉଛନ୍ତି। ଯେ କହିଲି ନାହିଁ, ଆଗକୁ କହିଥିବି, ମାନେ ସାଡ଼ା ସୁନ୍ଦରୀ ଯେତେବେଳେ ଶୁଣିଥିବେ, କ'ଣ ମାନେ ତା ଦେହରେ ଶୁଣିଥିବେ, ଆଣ୍ଠିଏ ପାଣିକି ଯାଉଛି ଲୋ ମା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ସେ ଜାଣିଛି କିମ୍ଭୀର ତାକୁ ନେଇକରି ଯିବ। ତେଣୁ କିମ୍ଭୀରଟା ଆସିଛି, ତା କିମ୍ଭୀର ଦେଖାଯାଉନି, ତା ପାଖରେ ଯେଉଁ ସୁନ୍ଦର ପଦ୍ମ ପାଖୁଡ଼ାଟା ସେଇଟା ଦେଖାଯାଉଛି। ଇଏ ଜାଣିଛି ଅବସ୍ଥା ଇଏ ହେବ ବୋଲି ଜାଣିଛି, ତେଣୁ ଯାଉଛି। କିମ୍ଭୀର ଫୁଲଟା ତାକୁ ଆକର୍ଷଣ କରୁଛି। ସେ ଫୁଲଟାକୁ ଯେତେବେଳେ ଆଣିବାକୁ ଯାଉଛି, ସେ ଫୁଲଟା ଧୀରେ ଧୀରେ ଘୁଞ୍ଚୁଛି, ଆଉ ଇଏ ମଧ୍ୟ ତା ପଛେ ପଛେ ଜାଣିଛି। କିନ୍ତୁ ଦୁଇଟା ଭିତରେ ପାର୍ଥକ୍ୟ ହେଉଛି କ'ଣ? ଦୁଇଟା ଭିତରେ ପାର୍ଥକ୍ୟ ହେଉଛି କ'ଣ ନା, ମୁଁ ହୁଏତ ସାଧାରଣ ଭାବରେ ମୁଁ ଜାଣିନି, କିନ୍ତୁ ସେଠି ଯିଏ ଯାଉଥିଲା ସିଏ ଜାଣିଛି ମୋତେ ସିଏ ନେବା ପାଇଁ ଆସିଛି। କେବଳ ଇଏ ପ୍ରଲୋଭନ ଆମ ପାଇଁ, ଯିଏ ଅଜ୍ଞାନ ଅନ୍ଧକାର ଭିତରେ ଅଛି, ଇଏ ହେଉଛି ଆମ ପାଇଁ ପ୍ରଲୋଭନ। କିନ୍ତୁ ସିଏ ହେଉଛି ସଚେତନ ଜାଗ୍ରତ ଚେତନା, ତା ପାଇଁ ଏସବୁ କିଛି ପ୍ରଲୋଭନ ନଥିଲା। ପ୍ରଲୁବ୍ଧ ହେଇଛନ୍ତି, କିନ୍ତୁ ପ୍ରଲୋଭନ ନଥିଲା। ବେଳେବେଳେ କ'ଣ କରୁ ଆମେ ମଧ୍ୟ, କିଛିଟା ଜାଣିସାରିଲା ପରେ, ମାନେ ସ୍ୱର୍ଗର ହେଉନୁ କି ମାଟିର, ଆକାଶର ହେଉନୁ କି ମାଟିର ହେଉନୁ, ମଝି ମଝିଆ ରହୁଛୁ। ଆମେ କିଛିଟା ହବା ହେଲା ଭଳିଆ ଅଭିନୟ କରୁଛୁ, କିନ୍ତୁ ପ୍ରକୃତିରେ ଆମ ପାଖକୁ ସେ ଜିନିଷ ଆସେନି। କେମିତି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଏଇଟା ଜାଣିଛନ୍ତି, ଏକ୍ଜାମ୍ପଲ୍ଟା ତଥାପି ମୁଁ ଆପଣଙ୍କୁ ଦେଉଛି। ଗୋଟେ ସାଧୁଟାଏ ଥାନ୍ତି, ନଈ କୂଳରେ ଗୋଟେ ଛୋଟିଆ ପଲାଟାଏ କରିକିରି, କଟେଜଟାଏ କରିକି ରହୁଥିଲେ। ଲୋକମାନେ ତାକୁ ଭାରି ସମ୍ମାନ ଦେଉଥିଲେ, କାହିଁକିନା ସେ ତାର ମାନେ ମୁକୁଳା ଜୀବନ ଯହିଁ ତହିଁ ସିନା ଐଶ୍ୱର୍ଯ୍ୟର ଅନନ୍ତ ଭଣ୍ଡାର। କିଛି ନାହିଁ, ପିନ୍ଧିବାକୁ କିଛି ନାହିଁ, ଖାଇବାକୁ କିଛି ନାହିଁ, ତାର ଯାହା ମିଳିଲା ମିଳିଲା, ନ ଖାଇଲା ସେ ଗାଁ ବାଲା ଯଦି କେତେଟା ଦେଲେ ଖାଇଲା, ନହେଲେ ନାହିଁ, ଦଶ ଏଇଭଳିଆ ତାର ଜୀବନଟା କଟି ଚାଲିଥିଲା। ଶୀତ ଦିନ ଆସିଲା, ପ୍ରବଳ ଥଣ୍ଡା ହେଲା। ଶୀତ ଦିନରେ ଜାଣନ୍ତି ନଈ କୂଳରେ କ'ଣ କରନ୍ତି? ସକାଳେ ସକାଳେ କେହି ନଥିବେ, କିନ୍ତୁ ଦେଖିଲା ବେଳକୁ ଯେତେବେଳେ ଆଫ୍ଟରନୁନ୍ ସନ୍ଧ୍ୟା ହେଇଯିବ, ସେତେବେଳେ ଦେଖିବା ଆରମ୍ଭ କରିବେ। କ'ଣ କରିବେ? ସେତେବେଳେ ଦେଖିବେ ବହୁତ ଲୋକ ଆସିକରି ପହଞ୍ଚିଥିବେ। ଏ ଯେଉଁ ସେମାନେ କ'ଣ କରିବେ, ଆସିକରି ଡେରି ପର୍ଯ୍ୟନ୍ତ ଗାଧାନ୍ତି। ତେଣୁ ସବୁ ଗାଧେଇଲେ, ଶୀତ ଦିନ ହେଇଥାଏ, ଗାଧୁଆ ପାଧୁଆ କରିକିରି ଗଲେ, ସବୁ ଚାଲିଗଲେ। ଚାଲିଗଲା ପରେ ଇଏ ବସିକରି ଭାବୁଛି, ସେମାନେ ସିନା ଗାଧେଇକିରି ଚାଲିଗଲେ, ତାଙ୍କ ପାଇଁ ଶୀତ ବସ୍ତ୍ର ଅଛି, ଇଏ ଅଛି, ସେ ମୋର ତ କିଛି ନାହିଁ। ତାଙ୍କର ଘର ଅଛି, ଖାଇବେ ଯାଇକି, ମୋ ପାଇଁ କିଛି ନାହିଁ। ଛାଡ଼, ଭଗବାନ ଯାହା ରଖିଥିବେ। ଏହା କହିଲା, ତାର ରହିଗଲା। ହଠାତ୍ କିଛି ସମୟ ପରେ ଦେଖିଲା ସମସ୍ତେ ଚାଲିଗଲା ପରେ ସନ୍ଧ୍ୟା ହେଇ ଆସୁଛି, ସନ୍ଧ୍ୟା ହେଇନଥାଏ, ହେଇ ଆସୁଛି, ଅପରାହ୍ନ ମାନେ ସୂର୍ଯ୍ୟାସ୍ତ ହେଇ ଆସୁଛି, ସୂର୍ଯ୍ୟ ବିଦାୟ ନେବା ପାଇଁ ଆସିଲେଣି। ଠିକ୍ ଏଇ ସମୟରେ ଏଇ ଯେଉଁ ମାନେ ଏଇ ଯେଉଁ ଯାହାକୁ କହନ୍ତି, ଏଇ ଯେଉଁ ଇଏରେ ଜଙ୍କସନ୍ରେ, ଏଇ ଯେଉଁ ଜଙ୍କସନ୍ରେ ସେ ସେଠୁ କ'ଣ କରୁଛି ନା, ଦେଖୁଛି ଗୋଟେ କଳା ହେଇକିରି କ'ଣ ଗୋଟେ ଭାସି ଯାଉଛି। ତା ମୁଣ୍ଡରେ ପଶିଲା, ଆଉ କେହି ନାହାନ୍ତି, ଏଣେ ତେଣେ ଅନେଇଲା, କେହି ନାହାନ୍ତି। ସିଏ ତାର ମୁଣ୍ଡ ଖଟେଇଛି, ମୁଣ୍ଡ ଖଟେଇ କଲା ନା, ଯାହାକୁ କହନ୍ତି ବୁଭୁକ୍ଷିତ କିମ୍ ନ କରୋତି ପାପମ୍, ବୁଭୁକ୍ଷିତ କିମ୍ ନ କରୋତି ପାପମ୍, ଏ ଶବ୍ଦ ସହିତ ଆପଣମାନେ ପରିଚିତ। ଯାହାକୁ ପ୍ରବଳ ଭୋକ ହେଉଛି, ସେ ଯେକୌଣସି ପାପ ବି କରିଦେବ। ତେଣୁ ଆପଣ ତାକୁ କହିପାରିବେ ନା ସେ କାହିଁକି ପାପ କଲା ବୋଲି। ପାପ ପୁଣ୍ୟ ଧାରଣା ଦେବ ମାନେ ତା ଭିତରେ ପଶେ ନାହିଁ। ତେଣୁ ଏହାର ପ୍ରବଳ ଶୀତ ହେଉଛି। ସିଏ ସେଠୁ ଭାବିଲା, ନଈର ଯେଉଁ ସ୍ରୋତ ହେଉଛି, ସ୍ରୋତସ୍ୱିନୀ ନଈ ତା ଭିତରେ ଯେଉଁ ଯାଉଛି, ଏଇଟା ବୋଧେ ଗୋଟେ କମ୍ବଳଟା ହିଁ ଭାସି ଯାଉଛି, କାଳିଆ କାଳିଆ ଦେଖାଯାଉଛି, ଏଇଟା କମ୍ବଳ ଭଳିଆ ଦେଖାଯାଉଛି। ସେଠୁ କହିଲା, ଆଡ଼କୁ ସାଡ଼କୁ ଅନେଇଲା, କେହି ନାହିଁ। ଏମିତି ତ ଜୀବନ ସାରା ବଡ଼ କଷ୍ଟ ହେଉଛି, ଗାଁ ଲୋକ ଦେଖୁଛନ୍ତି, ଯାଉଛନ୍ତି, କିଏ ମୋତେ ମୋ ଦୁଃଖ ପାର କରୁଛି? ରାତି ସାରା ତ ଶୀତ ହେଉଥିବ, ଥରୁଥିବି, ହାଡ଼ ଭଙ୍ଗା ଶୀତ ହେଉଥିବ, ମୋତେ କେହି ରଖିବେ ନାହିଁ। ତେଣୁ ତ କେହି ତ ଲୋକ ସିନା କହିଦେଉଛନ୍ତି ଭଲ, କିନ୍ତୁ ମୋ ପେଟ ପୋଷୁଛି କି କିଏ? ତେଣୁ ସେ କେହି ତ ବର୍ତ୍ତମାନ ନାହାନ୍ତି। ମୁଁ ଯାଉଛି ଡେଇଁକିରି ଯିବି, ସେ ଯେଉଁ କମ୍ବଳଟା ଭାସି ଯାଉଛି, ମୁଁ ସେ କମ୍ବଳଟାକୁ ଧରିକିରି କୂଳକୁ ନେଇ ଆସିବି କହି ଡେଇଁଲା, ପହଞ୍ଚିବା ଆରମ୍ଭ କଲା। ସିଏ ତ ସେ କମଳଟା, ସେ ଯେଉଁ କଳା ଜିନିଷଟା, ସେ ତାର ଭାସି ଭାସି ଚାଲିଛି। ଇଏ ଯାଇକିରି ପାଖରେ ପହଞ୍ଚିଗଲା। ଯେତେବେଳେ ପାଖରେ ପହଞ୍ଚିକିରି କ'ଣ କଲା, ତାକୁ ହାତ ପକାଇଦେଲା। ସିଏ ଭାବୁଛି କମଳଟା, କିନ୍ତୁ ସେ ଯାହା ଉପରେ ହାତ ପକାଇଦେଲା ସେଇଟା କମଳ ନଥିଲା। ସେଇଟା କ'ଣ ଥିଲା ନା ଗୋଟେ ଭାଲୁ ପାଣିର ସ୍ରୋତରେ ଭାସି ଯାଉଥିଲା, କିନ୍ତୁ ତା ପାଖରେ କିଛି ରାହା ନଥିଲା। ତେଣୁ ସେ ଭାସି ଭାସି ଚାଲୁଛି, ଉଠି ପାରୁନି କି ବଞ୍ଚି ପାରୁନି। ହଠାତ୍ ଯେତେବେଳେ ଇଏ ସାଧୁ ଯାଇକି ଯେତେବେଳେ ତା ଉପରେ ମାନେ ହାତ ପକାଇଦେଲେ, ସିଏ ଗୋଟେ ସାହାରା ପାଇଗଲା। ତେଣୁ ବୁଲିକିରି ଯାଉଥିଲା ଯାହା, ବୁଲିକିରି କ'ଣ କଲା, ଆକୁ କୁଣ୍ଢେଇବା ଆରମ୍ଭ କଲା। ଇଏ ଭାବୁଥିଲେ କ'ଣ ନା ଏଇଟା ହେଉଛି କମଳଟା, ମୁଁ ଟାଣିକିରି ନେଇ ଚାଲି ଆସିବି। କିନ୍ତୁ ସେ ଜାଣିନଥିଲେ ଯେ ଇଏ କମଳ ନୁହେଁ, କିନ୍ତୁ କମଳ ଭଳି ଦେଖାଯାଉଥିବା ଗୋଟାଏ ଜୀବନ୍ତ ଭାଲୁ। ତେଣୁ ଇଏ ଯେତେବେଳେ ତାକୁ ଯାଉଛନ୍ତି ମୁକ୍ତି ପାଇକି, ସେ ଜାଣିଗଲେ ଯେ ଏମିତି ହେଇଗଲାଣି। ତେଣୁ ତା ପାଖରୁ ମୁକ୍ତି ପାଇକିରି ଫେରି ଆସିବାକୁ ଯେତେବେଳେ ଚାହୁଁଛନ୍ତି, ସେତେବେଳେ କମଳଟା ମଧ୍ୟ ଚାହୁଁଛି ବଞ୍ଚିବା ପାଇଁ। ସେ ଦେଖିଲା ମୁଁ ଆଉ କିଛି ସାହାରା ପାଇବି ନା, କାହିଁକିନା ମଝି ନଈରେ ଭାସୁଛି, ମୁଁ କେଉଁ କଡ଼କୁ ଗଲେ ସିନା କାହାକୁ ଧରି ପକେଇ ବଞ୍ଚିଯିବି। କିନ୍ତୁ ସେ ସେଠୁ କ'ଣ କରିଛି, ୟାକୁ ଧରି ପକେଇଛି। ତେଣୁ ଦୁଇ ଜଣ ଯାକ କ'ଣ କରୁଛି, ଇଏ ଚାହୁଁଛନ୍ତି ଛାଡ଼ି ଦେଇକି ତାକୁ ପେଲି ଦେଇକିରି ପଳେଇ ଆସିବା ପାଇଁ। ସିଏ କହୁଛି କ'ଣ ନା ଆକୁ ଧରିକି ସାହାରା ଖାଇକିରି ମୁଁ କେମିତି କ'ଣ ତାକୁ ଧରିକିରି ଆସିବି। ସେସବୁ କ'ଣ ଦୁଇ ଜଣ ଯାକ କ'ଣ କରୁଛନ୍ତି, କୋଳା କୋଳି ହେଉଛନ୍ତି, କୋଳା କୋଳି ହେଇକିରି ବୁଡ଼ିବାକୁ ଯାଉଛନ୍ତି। ଇଏ ମରିବାକୁ ଚାହୁଁନି, କିନ୍ତୁ ତା ପାଖରେ ଆଉ କିଛି ବାଟ ନଥିଲା। ଆଉ ସହଜେ ତ ସେ ଯେଉଁ ଭାଲୁଟା, ସେ ତ ବୁଲି ବୁଲିକିରି କ୍ଳାନ୍ତ ହେଇଯାଇ ସାରିଲାଣି, ଆଉ ମୃତ୍ୟୁ ମୁଖୀ ହେଇସାରିଲାଣି, ମରିବାକୁ ଯାଇ ସାରିଲାଣି। ତେଣୁ ଦୁଇ ଜଣ ଯାକ ଯେତେବେଳେ ବୁଡ଼ିକି ଯାଉଛନ୍ତି, ଭାଲୁ କ'ଣ କହୁଥିଲା, ଭାଲୁର ଭାଷା ମୁଁ ଜାଣିନି, କିନ୍ତୁ ମଣିଷଟାର ଭାଷାଟା ମୁଁ ଶୁଣିଛି, ମୁଁ କହିଦେଉଛି। ମୁଁ ଶୁଣେ ବା ନ ଶୁଣେ, ତା ଭାଷା ଏଇଭଳିଆ ଥିଲା: ମୁଁ ଭାଲୁକୁ ଛାଡ଼ିବାକୁ ଚାହୁଁଛି, ପ୍ରସ୍ତୁତ ଅଛି, କିନ୍ତୁ ଭାଲୁ ମୋତେ ଛାଡ଼ିବାକୁ ପ୍ରସ୍ତୁତ ନାହିଁ। ଭାବ, ସରି, ଭାଲୁ କଥା କହିନାହିଁ, କମଳ କଥା କହିଛନ୍ତି।
ମୁଁ କମ୍ବଳକୁ ଛାଡ଼ିବାକୁ ପ୍ରସ୍ତୁତ ଅଛି, କିନ୍ତୁ କମ୍ବଳ ମୋତେ ଛାଡ଼ିବାକୁ ପ୍ରସ୍ତୁତ ନାହିଁ। ତେଣୁ ଭଲରେ ଥିଲି, ଆନନ୍ଦରେ ଥିଲି, ଉପରେ ଥିଲି, ସାଧନା କରୁଥିଲି, ଲୋଭଟାଏ ପଶିଲା, ମୋତେ ନେଇକରି ଗଲା। ଏଇ ଯେଉଁ ସମୁଦ୍ର ଭିତରେ ବା ଅନନ୍ତ ଏଇ ଯେଉଁ ପାଣିର ସ୍ରୋତ ଭିତରେ, ଅଫୁରନ୍ତ ଯେଉଁ ପାଣିର ସ୍ରୋତ, ତାରି ଭିତରେ ମୁଁ ଡୁବି ଯାଉଛି, ମରିଯାଉଛି, କିନ୍ତୁ ମୋତେ କେହି ରକ୍ଷା କରିବାକୁ ନାହିଁ। ଯିଏ ରକ୍ଷା କରିବ ବୋଲିକରି ମୁଁ ଭାବିଥିଲି, ଯାହା ଉପରେ ଭରସା କରିକିରି ମୁଁ ଜୀବନଟାକୁ ତ୍ୟାଗ କରିକି ଆସିଥିଲି, ସେଇ ମୋତେ ଡୁବେଇ ଦେଲା। ତେଣୁ ଚିନ୍ତା କରି ଦେଖନ୍ତୁ, ଗପଟା ଆପଣଙ୍କୁ କିଛି ସମୟ ଲାଗୁଛି କି ହୁଏତ କିଛି ଲାଗୁନଥିବ, କିନ୍ତୁ ସତ୍ୟ ହେଉଛି ତା ଭିତରେ ଏଇ ଯେଉଁ ଜିନିଷ ଅଛି। ଆପଣ ଭଗବାନଙ୍କୁ ପାଇଁ ବଞ୍ଚିକିରି ଯଦି କମଳ ପ୍ରତି ଲୋଭ ଥାଏ, ତାହେଲେ କିରି ଯଦି ଭାବି ଦେଖନ୍ତୁ, ଧରି ରଖନ୍ତୁ, ଆମ ଜୀବନର ବଞ୍ଚିବାର, ପ୍ରେରଣା ପାଇବାର, ଆଗକୁ ଯିବାର, ଅଗ୍ରଗତି କରିବାର ସମ୍ଭାବନା କେତେ? ଏ ଅଙ୍କ ଆପଣଙ୍କ ପାଇଁ ଅନ୍ୟ କେହି କଷିବେ ନାହିଁ, କାରଣ ସମସ୍ତଙ୍କ ଜୀବନ ଏମିତି ଏକ ଅଛିଣ୍ଡା ଗଣିତ ଯେ କାହା ପାଖରେ ସମୟ ନାହିଁ ସେ ଆପଣଙ୍କ ପାଖକୁ ଚିନ୍ତା କରିବା ପାଇଁ। ଆପଣଙ୍କର ହୁଏତ ଚିନ୍ତା ଥିଲା, ଆପଣ ଅନ୍ୟକୁ ପୁଅ ଭାବିକିରି, ସ୍ତ୍ରୀ ଭାବି ବା ସ୍ୱାମୀ ଭାବିକିରି, ଘର ଭାବି, ବାପା ମା ଭାବି କ'ଣ ସବୁ କ'ଣ କରିଛନ୍ତି, ଉଧାର ବଦଳ ଚିନ୍ତା କରୁଛନ୍ତି। କିନ୍ତୁ ଏ ଯେଉଁ ଆଭିଜାତ୍ୟପୂର୍ଣ୍ଣ ଜଗତରେ, ଏ ସଭ୍ୟତାର ଯେଉଁ ଶୀର୍ଷରେ ଯାଇକରି ପହଞ୍ଚିଥିବା ମଣିଷ ଭିତରେ, ମଣିଷ ପାଖରେ ହୁଏତ ସବୁକିଛି ଅଛି, ଗୋଟିଏ ଜିନିଷ ନାହିଁ, ଯାହା ପାଖରେ ଧୈର୍ଯ୍ୟ ନାହିଁ କି ସମୟ ନାହିଁ। ତେଣୁ ଅନ୍ତତଃ ଯଦି ଆପଣଙ୍କ ପାଖରେ ସେଇ ଧୈର୍ଯ୍ୟ ଥାଏ, ସମୟ ଥାଏ, ଭାବି ନିଅନ୍ତୁ where really I am leading to. Vande Mataram, good night, ଧନ୍ୟବାଦ। କାଲି ପୁଣି ଭେଟିବା।